ସରକାର ତ ଆଜିକି 3 ବର୍ଷ ହେଇଗଲା, ଛାତ୍ର ସଂସଦ ନିର୍ବାଚନ ହେଲା ନା ଗରିବ ଲୋକଙ୍କୁ ମାଗଣା 300 ୟୁନିଟ୍ ପାଇଲେ ନା ତାଙ୍କର ଆବଶ୍ୟକତା ଯାହା ଅଛି ଭତ୍ତାଠୁ ଆରମ୍ଭ କରି ଯାହା ସେପଟେ ତ ସରକାର ଆସିବା ପଟୁ କାହାର ଗୋଟେ ନୂଆ ଭତ୍ତା ଏପର୍ଯ୍ୟନ୍ତ ହେଇପାରିନି। ସରକାର ଆସିଛି ଖାଲି କ'ଣ ନିଜର ଫାଇଦା ପାଇଁ ଆସିଛନ୍ତି, କେମିତି ଖଣି ଖାଇବେ, କେମିତି ମାଟି ଖାଇବେ, ବାଲି ଖାଇବେ, କେମିତି ଆଦାନୀ ପାଖରେ ବିକ୍ରି ହେଇଯିବେ, ସେଥିପାଇଁ ସରକାର ଆସିଛି। ସେମାନଙ୍କର ସାମର୍ଥ୍ୟ ନାହିଁ ଇଲେକ୍ସନ୍ କରିବା। ଏବଂ ଆଉ ଗୋଟେ ମୂଳ ଲକ୍ଷ୍ୟ ହେଉଛି କ'ଣ ନା ସେ ଚାହୁଁଛନ୍ତି ସବୁବେଳେ ରାଜା ପୁଅ ରାଜା ହେବ, କେବେ ତଳ ଶ୍ରେଣୀର ପିଲା ଆସିକି ତାଙ୍କ ଉପରେ ବସିବନି। ସରକାର ନାରା ଦେଉଛନ୍ତି ସ୍ମାର୍ଟ ସ୍କୁଲ କରିବେ, ସ୍ମାର୍ଟ କଲେଜ କରିବେ, ଆପଣ କଲେଜ ଭିତରକୁ ପଶିଯିବେ ଆଜବେଷ୍ଟ କଣା। ଯଦି ଗୋଟେ ଦଳ ଦେଖିଲେ ରାହୁଲ ଗାନ୍ଧୀ, ଯିଏକି ମାନେ ତାଙ୍କର ଯେତେ ତାଙ୍କୁ ବଦନାମ କରୁଛନ୍ତି ତଥାପି ସେ ଲଢ଼ୁଛନ୍ତି କରପସନ୍ ଏଗେନଷ୍ଟ। ତେଣୁକରି
ଦର୍ଶକ ବନ୍ଧୁ, ସାଧାରଣ ନିର୍ବାଚନରେ ସରକାର ପରିବର୍ତ୍ତନ ହେଲା। ଲୋକଙ୍କ ଆଶା ବିଶ୍ୱାସ ରହିଥିଲା ଯେ ନୂତନ ସରକାର ଲୋକଙ୍କ ପାଇଁ କିଛି କରିବେ, ଅର୍ଥାତ୍ ପୂର୍ବ ସରକାରରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ରହିଥିଲା କାଳେ ତାହା ପରିବର୍ତ୍ତନ ହେବ, କାଳେ ତାହା ନୂଆ ରୂପ ନେବ, ଏ ଆଶା ଆକାଂକ୍ଷା ରଖିଥିଲେ। ଏବଂ ପୂର୍ବରୁ ଯାହା କୁହାଯାଉଥିଲା ନିର୍ବାଚନ ପୂର୍ବରୁ ଶ୍ରୀରାମଙ୍କ ନାଁ ନେଇକି ଅଯୋଧ୍ୟାରେ ରାମ ମନ୍ଦିର ତିଆରି କରାଗଲା ଏବଂ ଏଠି ରାମରାଜ୍ୟ ସୃଷ୍ଟି କରାଯିବ ବୋଲି ଯେଉଁ ପ୍ରତିଶ୍ରୁତି ଦିଆଗଲା ତାହା କେତେ ଦୂର ପାଳନ ହୋଇଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏବଂ ତା ସହିତ ଯେହେତୁ ଆମ ସହିତ ଖୋର୍ଦ୍ଧା ଜିଲ୍ଲା ଛାତ୍ର ସଭାପତି ରହିଛନ୍ତି ସୁନୀଲ ଭାଇ, ତାଙ୍କ ସହିତ ଆଲୋଚନା କରିବା। ବାସ୍ତବରେ ସରକାର ନିର୍ବାଚନ ପୂର୍ବରୁ ଯେଉଁ ଇସ୍ତାହାର ଆଣିଥିଲେ ଯେ ଛାତ୍ରମାନଙ୍କ ପାଇଁ କ'ଣ କ'ଣ ସୁବିଧା କରାଯିବ, ହଷ୍ଟେଲରେ କ'ଣ ସୁବିଧା ରହିବ, ରାଗିଂ ହାର କମିବ ଏବଂ ଛାତ୍ର ସଂସଦ ନିର୍ବାଚନ ହେବ, ତାହା କେତେ ଦୂର ପାଳନ ହୋଇଛି ସେ ସମ୍ପର୍କରେ ତ ଆମେ ଆଲୋଚନା କରିବା। ପ୍ରଥମେ ସୁନୀଲ ଭାଇଙ୍କ ଠାରୁ ଆଲୋଚନା କରିବା ଯେ ଭାଇ, ବର୍ତ୍ତମାନ କଂଗ୍ରେସ ସରକାରରେ ନାହିଁ, କିନ୍ତୁ ଆପଣ କାହିଁକି ବିଜେପି ବିଜେଡ଼ିକୁ ନ ବାଛିକି କଂଗ୍ରେସକୁ ବାଛିଥିଲେ?
ସର୍ବପ୍ରଥମେ ମୁଁ କହିଦେବାକୁ ଚାହେଁ, ମୁଁ ଯେତେବେଳେ ପ୍ରଥମେ ପ୍ରାଣନାଥ କଲେଜ ଅଟୋନମସ୍ କଲେଜ ପଢ଼ୁଥିଲି ତ ମୁଁ ସ୍ୱାଧୀନ ଭାବେ କ୍ୟାଣ୍ଡିଡେଟ୍ ଇଲେକ୍ସନ୍ ଠିଆ ହେଇଥିଲି, ଜିତିଥିଲି ମଧ୍ୟ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କରପସନ୍ ଏଗେନଷ୍ଟ ଲଢ଼ିବାକୁ ମୋର ମାନେ ଇଚ୍ଛା ହେଲା, ସିଷ୍ଟମ୍ ବିରୁଦ୍ଧରେ, ମାନେ ସିଷ୍ଟମ୍ ଯାହା ଆଜିକା ଡେଟ୍ରେ କଲେଜ ଫଲେଜ ପରିସରରେ ଦେଖିଲି, ହଷ୍ଟେଲ ହେଉ କି ଶିକ୍ଷା କ୍ଷେତ୍ରରେ ହେଉ କି ଆମର ଆଡ଼ମିସନ୍ କ୍ଷେତ୍ରରେ ହେଉ, ପିଲାଙ୍କୁ ଯେଉଁଭଳିଆ ଦୁର୍ନୀତି କରାଯାଉଛି, ମାନେ ସରକାର ଥାଇକି ମଧ୍ୟ, ସେତେବେଳେ ବିଜେଡ଼ି ସରକାର ଥିଲେ, ଯେଉଁଭଳିଆ ଦୁର୍ନୀତି, ତ ସେଥିପାଇଁ ମୁଁ ଆକ୍ଚୁଆଲି କିଏ ଲଢ଼ିପାରିବ କରପସନ୍ ଏଗେନଷ୍ଟରେ? ତ ଗୋଟେ ଦଳ ଦେଖିଲି ରାହୁଲ ଗାନ୍ଧୀ, ଯିଏକି ମାନେ ତାଙ୍କର ଯେତେ ତାଙ୍କୁ ବଦନାମ କରୁଛନ୍ତି ତଥାପି ସେ ଲଢ଼ୁଛନ୍ତି କରପସନ୍ ଏଗେନଷ୍ଟ। ତେଣୁକରି ରାହୁଲ ଗାନ୍ଧୀଙ୍କ ଥ୍ରୁରୁ କଂଗ୍ରେସ ଦଳକୁ ବାଛିଲି କରପସନ୍ ଏଗେନଷ୍ଟ ଲଢ଼ିବା ପାଇଁ ଏବଂ ବିରୋଧୀ ଭାବରେ ଲଢ଼ିବା ପାଇଁ ବାଛିଲି।
ଉଚ୍ଚଶିକ୍ଷିତ, LLB ପଢ଼ିଛନ୍ତି, ଆପଣ ଚାହିଁଥିଲେ ତ ଆଉ କେଉଁଠି ଓକିଲାତି ଜବ୍ରେ ନିୟୋଜିତ ହେଇକି ଟଙ୍କା ରୋଜଗାର କରିଥାନ୍ତେ। ବାସ୍ତବରେ ରାଜନୀତିରେ କ'ଣ ଟଙ୍କା ଅଛି?
ରାଜନୀତି ଦେଖନ୍ତୁ, ଟଙ୍କା ଜମା ନାହିଁ। ଜିନିଷ ହେଉଛି କ'ଣ, ଲୋକଙ୍କ ପାଇଁ ଠିଆ ହେବା, ଷ୍ଟୁଡେଣ୍ଟମାନଙ୍କ ପାଇଁ ଲଢ଼ିବା ଆଉ କରପସନ୍ ଏଗେନଷ୍ଟ ଲଢ଼ିବାର ମଜା ଅଲଗା ଥାଏ। ତେଣୁକରି ରାଜନୀତି ଭାବିକି ମାନେ ସମାଜସେବୀ ହିସାବରେ, ଜଣେ ପଲିଟିସିଆନ୍ ହିସାବରେ ତ ସବୁବେଳେ ଷ୍ଟୁଡେଣ୍ଟଙ୍କ ଇସ୍ୟୁକୁ କିପରି ଭାବେ ସରକାରଙ୍କ ପାଖରେ ପହଞ୍ଚେଇବା, କିପରି ଭାବେ ତାଙ୍କର ସମାଧାନ କରିବା ଏବଂ ଷ୍ଟୁଡେଣ୍ଟମାନେ କିପରି ଭାବରେ ଶିକ୍ଷା କ୍ଷେତ୍ରରେ ହେଉ କି ବାଣିଜ୍ୟ କ୍ଷେତ୍ରରେ ହେଉ ଆଗକୁ ବଢ଼ିବେ, ଦେଶର ନାଁ ଗ୍ରାମର ନାଁ ଉଚ୍ଚ କରିବେ, ସେଥିପାଇଁ ପିଲାଙ୍କ ପାଇଁ ଲଢ଼ିବାକୁ ଭଲ ଲାଗେ।
କୁହାଯାଏ ଯେ ରାଜନୀତିରେ ଯିଏ ରାତିକୁ ଦିନ କରିପାରେ, ଦିନକୁ ଯିଏ ରାତି କରିପାରିବ, ସିଏ ହେଉଛି ରାଜନୀତି କରିପାରିବ ଏବଂ ଅର୍ଥ ବଳ ବାହୁବଳ ଦରକାର। ବାସ୍ତବରେ ସୁନୀଲ ଭାଇଙ୍କ ପାଖରେ କେଉଁ ବଳ ଅଛି ଯେଉଁଥିପାଇଁ ସେ ରାଜନୀତିରେ ପ୍ରବେଶ କରୁଛନ୍ତି?
ଦେଖନ୍ତୁ, ଅର୍ଥବଳ ବାହୁବଳ ମାନେ ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛି, ତ ସେ ବାହୁବଳ କହିଲେ କ'ଣ, ମାନେ ଜନତାଙ୍କର ସପୋର୍ଟ ରହିବା ଦରକାର, ମାନେ ଷ୍ଟୁଡେଣ୍ଟମାନଙ୍କ ସପୋର୍ଟ ରହିବା ଦରକାର। ତ ମୋ ପଛରେ ଦେଖିବେ ଆପଣ ବି ମୋ ଲୋକାଲ୍ କ୍ଷେତ୍ରରେ ରୁହନ୍ତୁ କି ଯେଉଁ ଯେଉଁ ଖୋର୍ଦ୍ଧା ଜିଲ୍ଲାରେ ଭିତରେ ହୁଅନ୍ତୁ କି ଆମ ଅଲ୍ ଓଡ଼ିଶା ଭିତରେ ହୁଅନ୍ତୁ, ମୋର ଦେଖିବେ ଫଲୋଅର୍ସ ମାନେ ମୋତେ ଭଲ ପାଆନ୍ତି। କାହିଁକି ନା ତାଙ୍କ ପାଇଁ ମୁଁ ଠିଆ ହୁଏ। ତେଣୁକରି ମୁଁ ତାଙ୍କମାନଙ୍କ ବଳ ହିଁ ମୋତେ ରାଜନୀତି ଆଗକୁ ନେଉଛି।
ରାଜନୀତିରେ ଟାର୍ଗେଟର ଶିକାର ହେବାକୁ ପଡ଼େ, ଆପଣ ମଧ୍ୟ ଟାର୍ଗେଟର ଶିକାର ହେଲେ?
ହଁ, ସିଏ ନିଶ୍ଚିନ୍ତ। ଯିଏ ଏତେ ବଡ଼ ଇଏ ହଉ ବି ତାକୁ ବଦନାମ କରିବା ପାଇଁ କିଛି ନା କିଛି, ମାନେ ସରକାର ଯେଉଁ ଦଳ ସରକାର ଥାଆନ୍ତି ତାକୁ ବଦନାମ କରିବା ପାଇଁ କିଛି କିଛି ପ୍ଲାନିଂ ପ୍ରପର୍ କରିକି ବଦନାମ କରନ୍ତି। ତ ତାକୁ ଫେସ୍ କରିବା ପାଇଁ ସେଥିପାଇଁ ମୁଁ ନିଜେ ଜଣେ ଆଇନଜୀବୀ, ତ ଲଢ଼େଇ କରିବା ପ୍ରସ୍ତୁତ ଅଛି।
ଯଦି ଆପଣ ବର୍ତ୍ତମାନ କଂଗ୍ରେସରେ ଅଛନ୍ତି, ଯେତେବେଳେ ଆପଣ ଆନ୍ଦୋଳନକୁ ଯାଆନ୍ତି ହାତରେ ଟମାଟୋ ଅଣ୍ଡା କାହିଁକି ଧରି ଯାଆନ୍ତି? ଲୋକଙ୍କ ସହିତ ସରକାରଙ୍କ ସହିତ ଆଲୋଚନା କଲେ ତ ସମାଧାନ ହେଇପାରିବ, ସେଥିରେ ହାତରେ ଟମାଟୋ ଅଣ୍ଡା ଧରିବା, ମନ୍ତ୍ରୀଙ୍କ ଘରକୁ ଫୋପାଡ଼ିବା।
ତ ଦେଖନ୍ତୁ, ମାନେ ସରକାର ଯେତେବେଳେ ଆମେ ସାଧାରଣତଃ କଳା ପତାକା ହେଉ କି ଯାହା ବି ହେଉ ଆମେ ବସିଥାଉ, ତ ସରକାର ଆମକୁ ମାନେ ବିରୋଧୀଙ୍କ ସ୍ୱରକୁ ଦବାଇବା ପାଇଁ ପୋଲିସକି ଆଗକୁ ଆଣନ୍ତି ଏବଂ ପୋଲିସ ଆମକୁ ନେଇକି ପଳାନ୍ତି, ଯାହା କରନ୍ତି। ତ ସରକାର ଯେତେବେଳେ ବସିଥିବେ ଅପୋଜିଟ୍ ସାଇଡ଼୍ରେ, ମାନେ ତାଙ୍କ ବାସଭବନ ହେଉ କି ବା ଇଏ ହେଉ, ତ ସେମାନେ ଭିତରେ ବସନ୍ତି, ତ ତାଙ୍କ ପାଖକୁ କିପରି ଆମର ସ୍ୱରଟା ପହଞ୍ଚିବ, ସେଥିପାଇଁ ଆମେ ଟମାଟୋ ଆଉ ଅଣ୍ଡାର ବ୍ୟବହାର କରୁ। ତ ଆମ ଆଗରୁ ଲୁଲୁ ମହାପାତ୍ର ହୁଅନ୍ତୁ କି ଆମର ଭାଇ ସଂଗ୍ରାମ କେଶରୀ, ସିଏ ଆମକୁ ଶିଖେଇଛନ୍ତି କିପରି ଲଢ଼ିବା। ତ ଆମରି ତାଙ୍କରି ପ୍ରଚେଷ୍ଟାରେ, ତାଙ୍କରି ଇଏକୁ ଧରି ଟମାଟୋ ଏବଂ ଅଣ୍ଡାରେ ମାଡ଼ି ଚାଲିଛି।
ପୋଲିସ ମାଡ଼କୁ ଖାତିର ନାହିଁ।
ଦେଖନ୍ତୁ, ବିଧାନସଭା କ୍ଷେତ୍ରରେ ଯେତେବେଳେ ବିଧାନସଭା ଘେରାଉ ହେଇଥିଲା, ମୋତେ ମିନିମମ୍ 20ରୁ 25 ଜଣ ପୁଲିସ ପିଟିଥିଲେ। ତାର ଭିଜୁଆଲ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି। ମୁଣ୍ଡ ଫାଟିଥିଲା, ପିଠିରେ ସବୁବେଳେ। ତଥାପି ଆମେ ଲଢ଼ିଥିଲୁ। ତ ସେଇ ଜିନିଷ ହେଉଛି କ'ଣ, ଡର ନାହିଁ, କିନ୍ତୁ ପିଲାଙ୍କ ମାନେ ଷ୍ଟୁଡେଣ୍ଟ ମାନଙ୍କର ହଉ କି ଜନସାଧାରଣଙ୍କର, ଗରିବ ଲୋକଙ୍କର କିପରି ଭାବରେ ତାଙ୍କର ସମାଧାନ ହେବ, ସେଥିପ୍ରତି ଆମେ ମାଡ଼ ଖାଇବାକୁ ପଛେଇବୁନି।
ଭାଇ, ବର୍ତ୍ତମାନ ଦେଖିବା ରାଜନୀତିରେ ଯେଉଁମାନେ ଆସୁଛନ୍ତି ସେମାନେ ତ ଟାର୍ଗେଟ ଶିକାର ହେଉଛନ୍ତି। ଆପଣ ତ ମଧ୍ୟ ଆଇନଜୀବୀ ରହିଛନ୍ତି, ଏ କଥାକୁ ସାମ୍ନା କରିବେ। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ପରିବର୍ତ୍ତନ ହେଲା, ଆଗରୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, କ'ଣ ପରିବର୍ତ୍ତନ ଆପଣ ଦେଖିଲେ?
ପରିବର୍ତ୍ତନ ଆଜ୍ଞା, ପରିବର୍ତ୍ତନ ବୋଲି କିଛି ନାହିଁ। ଯେଉଁ ସବୁ ନାରା ଦେଇକି ଆସିଥିଲେ ବିଜେପି ସରକାର, ଓଡ଼ିଆ ଅସ୍ମିତା ହେଉ କିମ୍ବା ଆମର ଗରିବ ଲୋକଙ୍କ ପାଇଁ ଆମେ ମାଗଣା ବିଜୁଳି ହେଉ କି ଛାତ୍ରଛାତ୍ରୀଙ୍କୁ କହିକି ଆସିଲା କି ଷ୍ଟୁଡେଣ୍ଟ ଇଲେକ୍ସନଟା ହେବ। ବିଜେଡ଼ି ସରକାର 8 ବର୍ଷ ହେଲା ଷ୍ଟୁଡେଣ୍ଟ ଇଲେକ୍ସନ ବନ୍ଦ କରି ରଖିଛି। ତ ଆମେ ସରକାରକୁ ଆସିଲେ ଛାତ୍ର ସଂସଦ ନିର୍ବାଚନଟା ଏଇ ବର୍ଷ ନିହାତି କରିବୁ, ଆସୁ ଆସୁଆ କରିବୁ। ତ ଏସବୁର ମାନେ ଯାହା ମିଛ କହିଲେ ଚଳେ। କାହିଁ ନା ସରକାର ତ ଆଜିକି 3 ବର୍ଷ ହେଇଗଲା, ଛାତ୍ର ସଂସଦ ନିର୍ବାଚନ ହେଲା ନା ଗରିବ ଲୋକଙ୍କୁ ମାଗଣା 300 ୟୁନିଟ୍ ପାଇଲେ ନା ତାଙ୍କର ଆବଶ୍ୟକତା ଯାହା ଅଛି ଭତ୍ତାଠୁ ଆରମ୍ଭ କରି ଯାହା, ସେପଟେ ତ ସରକାର ଆସିବା ପଟୁ କାହାର ଗୋଟେ ନୂଆ ଭତ୍ତା ଏପର୍ଯ୍ୟନ୍ତ ହେଇପାରିନି। ଭତ୍ତା ହେଉ କିମ୍ବା ବାର୍ଦ୍ଧକ୍ୟ ଇଏ ହେଉ, କିଛି ହେଇପାରିନି। ତ ଏମାନେ କ'ଣ ପରିବର୍ତ୍ତନ କଲେ? ତ ଦେଖନ୍ତୁ, ସରକାର ଆସିବା ପରଠୁ ଓଲଟି କ'ଣ ଦେଶରେ ତ ହେଇଛି, କିନ୍ତୁ ତାପରେ ଓଡ଼ିଶାରେ ମଧ୍ୟ ଦିନକୁ ଦିନ କ୍ରାଇମ୍ ବଢ଼ି ଚାଲିଛି। ଆଇନ ବୋଲି ଗୋଟେ କିଛି ଓଡ଼ିଶାରେ ବର୍ତ୍ତମାନ ନାହିଁ। ତମେ ଆଜି ଦେଖ କିମ୍ବା କାଲି ଦେଖ, ଆଜି ଗୋଟେ କାଲି ଦେଖ, ସେଥିରେ ଗୋଟେ ଆମର କାହାକୁ ନା ଜଣଙ୍କୁ ପିଟି ବାଲିଅନ୍ତାରେ ଜଣଙ୍କୁ ପିଟି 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 ମାରିଦେଲେ, ପୋଲିସ ସମ୍ମୁଖରେ ବାଡ଼ିଲେ। ୟା ପ୍ରତି କ'ଣ ସରକାର କ'ଣ ଶୋଇଛି? ତା 2-4 ଦିନ ପୂର୍ବରୁ କ'ଣ ହେଇଥିଲା ନା ସେଇପଟେ ଆମର କଣାସରେ ଜଣଙ୍କ ଉପରେ ବୁଲେଟ୍ ଚଢ଼େଇ ଦିଆଗଲା। ତ ତାପରେ ତା 2-3 ଦିନ କ'ଣ ହେଇଥିଲା ନା ଆମ ସିଲିକନ୍ ୟୁନିଭର୍ସିଟିର ଛାତ୍ର ମାନେ ତାକୁ ଏତେ ନିର୍ଯାତନା ଦିଆହେଲା ଯେ କଲେଜ ଭିତରେ ସେ ସୁଇସାଇଡ଼ କରିଦେଲା। ତ ଏସବୁ ମାନେ ଦିନକୁ ଦିନ ଲୋକ ଜନସାଧାରଣ ବି ଜାଣିସାରିଲେଣି କି ସରକାର ଆସିଛି ଖାଲି କ'ଣ ନିଜର ଫାଇଦା ପାଇଁ ଆସିଛନ୍ତି, କେମିତି ଖଣି ଖାଇବେ, କେମିତି ମାଟି ଖାଇବେ, ବାଲି ଖାଇବେ, କେମିତି ଆଦାନୀ ପାଖରେ ବିକ୍ରି ହେଇଯିବେ, ସେଥିପାଇଁ ସରକାର ଆସିଛି। ରଙ୍ଗବୋଳା ସରକାର।
ଦେଖିବା, ବର୍ତ୍ତମାନ ଇଲେକ୍ସନ କଥା କୁହାଯାଉଛି, ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ କହୁଥିଲେ ଯେ ଇଲେକ୍ସନରେ ଗଣ୍ଡଗୋଳ ହେଉଛି, ବର୍ତ୍ତମାନ ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି, ସେଇଥିପାଇଁ ଇଲେକ୍ସନକୁ ବନ୍ଦ କରାଯାଉଛି।
ଦେଖନ୍ତୁ, ଯେଉଁ କଲେଜରେ, ଯେଉଁ ୟୁନିଭର୍ସିଟିରେ ଇଲେକ୍ସନ୍ ହେଉନି, ସେଠି କ'ଣ ଝଗଡ଼ା ହେଉନି? ସେଠି କ'ଣ ପିଲା ବାଡ଼ାବାଡ଼ି ହେଉନାହାନ୍ତି, ମୁଣ୍ଡ ଫଟିଆ ଫଟିଆ ହେଉନାହାନ୍ତି? ସେଠି କ'ଣ ରାଗିଂ ହେଉନି? ତ ଜିନିଷ ହେଉଛି କ'ଣ ନା ଆଙ୍କମାନଙ୍କର ସାମର୍ଥ୍ୟ ନାହିଁ ଇଲେକ୍ସନ୍ କରିବା। ଏବଂ ଆଉ ଗୋଟେ ମୂଳ ଲକ୍ଷ୍ୟ ହେଉଛି କ'ଣ ନା ସେ ଚାହୁଁଛନ୍ତି ସବୁବେଳେ ରାଜା ପୁଅ ରାଜା ହେବ, କେବେ ତଳ ଶ୍ରେଣୀର ପିଲା ଆସିକି ତାଙ୍କ ଉପରେ ବସିବନି। ତେଣୁକରି ଆଦିବାସୀ ହେଉ କି ହରିଜନ ହେଉ କି OBC ହେଉ, ଯିଏ ବି ହେଉ, ତ ଗରିବ ପିଲା ହେଉ, ସେ କେବେ ଆସିକି ତାଙ୍କ ପାଖରେ ବସିବନି। ତେଣୁକରି ଏମାନେ ତାଙ୍କ ପୁଅକୁ, ତାଙ୍କ ବଂଶଧରକୁ କିପରି ତାଙ୍କ ଆଗକୁ ଆଗକୁ ସେଇ ପିଢ଼ିରେ ପିଢ଼ି ବାଇ ପିଢ଼ି ଚାଲିବେ, ସେଇ ଇଏରେ ଇଲେକ୍ସନ୍ କରାଉନାହାନ୍ତି।
ମଦ ବନ୍ଦ କରାଯିବ କୁହାଗଲା ଯେ ପୁରା ମଦମୁକ୍ତ ଓଡ଼ିଶା ହେବ, ନିର୍ବାଚନ ପୂର୍ବରୁ କୁହାଗଲା। କେତେ ମଦ ଦୋକାନ ବନ୍ଦ ହେଇଛି ବୋଲି ଆପଣ ଦେଖୁଛନ୍ତି?
ମଦ ଦୋକାନ ବନ୍ଦ ହେବା ଜାଗାରେ ନୂତନ ମଦ ଦୋକାନ ବହୁତ ଖୋଲିଗଲାଣି ଭୁବନେଶ୍ୱରରେ। ରିସେଣ୍ଟ ଏବେ ବାହାରିଛି 100ରୁ 150 ମଦ ଦୋକାନ, ମାନେ ଲାଇସେନ୍ସ ପାଇଁ ଆପ୍ଲାଏ ଚାଲିଛି। ଆଉ ବାକି ରହିଲା ମଦ ବନ୍ଦ କରିବେ କ'ଣ, ଏମାନେ କହିଲେ କାଚ ବୋତଲ ବନ୍ଦ କରିବେ, କ'ଣ ପାଉଚ ଆଣିବେ, ଏଟ୍ରା ଯେଉଁଥିରେ ଆମର ଫ୍ରୁଟି ଫୁଟି ଯେଉଁ ଦିଆଯାଉଛି ସେଥିରେ। ଏମିତି ହେଲେ କ'ଣ ଷ୍ଟୁଡେଣ୍ଟ ମାନେ ପ୍ରତ୍ୟେକ କ୍ୟାମ୍ପସରେ ମିଳିବ, ସେମାନେ ଧଇଲେ ଖୋଲମ ଖୋଲା ରାସ୍ତା କଡ଼ରେ ପିଇଲେ। ମଦ ବନ୍ଦ କରିବେ କ'ଣ?
କଂଗ୍ରେସ ପକ୍ଷରୁ ଆଗକୁ ଆଉ ଆଶା ଆକାଂକ୍ଷା କ'ଣ ରହିଛି ଛାତ୍ରମାନଙ୍କ ପାଇଁ? ତ ଆପଣ ରାଜରାସ୍ତାରେ ଲଢ଼େଇ କରୁଛନ୍ତି, ଆଗକୁ ଆଉ କ'ଣ ରହିବ? ସରକାରଙ୍କୁ କ'ଣ ଦାବି ରଖିବେ?
ପ୍ରଥମ ଆମର ଦାବି ହେବ କି ଛାତ୍ର ସଂସଦ ନିର୍ବାଚନଟା ନିହାତି କରାଯାଉ। ତ ଛାତ୍ର ସଂସଦ ନିର୍ବାଚନ ହେଲେ ହିଁ କଲେଜ ପରିସରରେ ପ୍ରିନ୍ସିପାଲ ହୁଅନ୍ତୁ, ଟିଚର ହୁଅନ୍ତୁ କିମ୍ବା ପ୍ରଶାସନ କଲେଜର ସେକ୍ରେଟାରୀ ଯିଏ ବି ହୁଅନ୍ତୁ, ତାଙ୍କର ଗୋଟେ ଡର ରହିବ ଷ୍ଟୁଡେଣ୍ଟମାନଙ୍କ ପ୍ରତି। କାରଣ ଯେତେବେଳେ ଜଣେ ଲିଡ଼ର ପାଖକୁ ସେ ଷ୍ଟୁଡେଣ୍ଟଟି ଆସିବ, ଯେତେବେଳେ ଲିଡ଼ର ଯିବ କବାଟ, ପ୍ରିନ୍ସିପାଲଙ୍କ କବାଟ ହେଉ ବା ତାଙ୍କର ଲେକ୍ଚର କବାଟ ହେଉ ବାଡ଼େଇବ, ତାଙ୍କର ଡର ଆସିବ, ନାହିଁ ଆମେ ଏ କାମଟା କରିବା। ତ ଷ୍ଟୁଡେଣ୍ଟଙ୍କ ଆଉ ଗୋଟେ ଜିନିଷ ଦେଖନ୍ତୁ ଆପଣ, କଲେଜ ମାନଙ୍କରେ ଯେତିକି ବର୍ଷ ବ୍ୟବଧାନରେ ଇଲେକ୍ସନ୍ ବନ୍ଦ ଅଛି, ଆଡ଼ମିସନ୍ ଫିସ୍ ଯେଉଁ ରେଟ୍ରେ ବଢ଼ୁଛି ତା ପ୍ରତିବାଦ କରିବାକୁ କେହି ନାହାନ୍ତି। ଯେତେବେଳେ ଆମେ ଷ୍ଟୁଡେଣ୍ଟ ମାନେ ଆମ ପାଖକୁ କହୁଛନ୍ତି ଆମେ ଏ ହେଉନି, ଆଉ କ'ଣ କରାଯିବ, ଆମେ ବି ଯାଉଛୁ କଲେଜ ମାନଙ୍କୁ, ପଶୁଛୁ, ଇଏ କରୁଛୁ, ସେତେବେଳେ ଆମକୁ ସେମାନେ ନାଲି ଆଖି ଦେଖେଇ ଦେଉଛନ୍ତି। କାରଣ କ'ଣ ନା ଷ୍ଟୁଡେଣ୍ଟ ଇଲେକ୍ସନ୍ ନାହିଁ, ଷ୍ଟୁଡେଣ୍ଟର ଗୋଟେ ୟୁନିଟ୍ ନାହିଁ, ସଂଗଠନ ନାହିଁ କଲେଜ ମାନଙ୍କରେ। ତେଣୁ ଷ୍ଟୁଡେଣ୍ଟ ଇଲେକ୍ସନ୍ ନିହାତି ହେବା ଦରକାର। ଆଉ ବାକି ରହିଲା ଆମ ପାଖାପାଖି ଦେଖିବେ ଯେତିକି, ଭୁବନେଶ୍ୱର ଛାଡ଼ି ଦିଅନ୍ତୁ, ଆପଣ ଖୋର୍ଦ୍ଧାକୁ ଯାଆନ୍ତୁ, ବେଗୁନିଆ ବୋଲଗଡ଼ ଯାଆନ୍ତୁ, ମୁଁ ଯେତିକି ବୁଲିଛି କଲେଜ, ସରକାର ନାରା ଦେଉଛନ୍ତି ସ୍ମାର୍ଟ ସ୍କୁଲ କରିବେ, ସ୍ମାର୍ଟ କଲେଜ କରିବେ। ଆପଣ କଲେଜ ଭିତରକୁ ପଶିଯିବେ, ଆଜବେଷ୍ଟ କଣା, ଆଜବେଷ୍ଟ କଣା ଆଜ୍ଞା, ବେଞ୍ଚ ଚେୟାର ଦେଖିବେ, ସେ ପୁରୁଣା ଯେଉଁ ଯେତେବେଳେ ଆମେ ହାଇସ୍କୁଲ ଆମେ ଯେଉଁ ପଢ଼ୁଥିଲୁ, ଯେଉଁ କଣ୍ଟା ବାଡ଼ା ହେଇଥିବ, ସେଇଭଳିଆ ଟେବୁଲରେ ପିଲା ପାଠ ପଢ଼ୁଛନ୍ତି। ଦେଖିକି ଦୁଃଖ ଲାଗୁଛି। ସରକାର କ'ଣ ମାନେ ଆସିକି ପିଲାଙ୍କ ଭବିଷ୍ୟତ ଏତେ ମାତ୍ରାରେ ଖରାପ ହେଲାଣି, ପିଲାମାନେ ଆଡ଼ିକ୍ଟେଡ଼, ନିଶା ସହିତ ଆଡ଼ିକ୍ଟେଡ଼ ହେଇଗଲେ କଲେଜ ପରିସର ମାନଙ୍କରେ। ସେମାନଙ୍କୁ ଭଲ ବାଟକୁ କିଏ ଆଣିବ? ଜଣେ ଭଲ ଷ୍ଟୁଡେଣ୍ଟ ଲିଡର ହିଁ ଭଲ ବାଟକୁ ଆଣିବ। ତେଣୁ ଷ୍ଟୁଡେଣ୍ଟ ଇଲେକ୍ସନଟା ନିହାତି ଏ ବର୍ଷ କରିବା ଦରକାର। ସରକାରଙ୍କ ଅନୁରୋଧ, ଯାହା ପ୍ରତିଶ୍ରୁତି ଦେଇଥିଲେ କରନ୍ତୁ, ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ଷ୍ଟୁଡେଣ୍ଟମାନେ ଯାଇ ତାଙ୍କ ଘରେ ପଶିବେ, ବିଧାନସଭା ଭିତରେ ପଶି ପ୍ରତିବାଦ କରିବେ।
ଦେଖୁଥିଲେ, ଛାତ୍ରମାନଙ୍କ ପାଇଁ ଲଢ଼େଇ ଆରମ୍ଭ କରାଯାଇଛି କଂଗ୍ରେସ ପକ୍ଷରୁ, ଆଗକୁ ମଧ୍ୟ ଜାରି ରହିବ। ଏବଂ ଯେଉଁ ଯାଏଁ ଯେଉଁ କଥା ସରକାର କହିଥିଲେ, ସରକାର ଯଦି ସେ କଥାକୁ ନ ପାଳନ କରନ୍ତୁ, ଅର୍ଥାତ୍ ମୁଖ୍ୟ କଥା ହେଉଛି ଯେ ଛାତ୍ର ସଂସଦ ନିର୍ବାଚନ କେବେ ହେବ, ଯାହା ବଡ଼ ପ୍ରଶ୍ନବାଚୀ ହେଇ ରହିଥିଲା, ତାକୁ ମଧ୍ୟ ଆଜି ଉତ୍ଥାନ କରିଛନ୍ତି ଆଉ ଥରେ ସୁନୀଲ ଭାଇ କରିଛନ୍ତି ଯେ ଯେହେତୁ ପାଇଁ ଛାତ୍ରଙ୍କ ପାଇଁ ସେ ଲଢ଼େଇ କରୁଛନ୍ତି ଏବଂ କାହିଁକି ଇଲେକ୍ସନ୍ କରାଯାଉ ନାହିଁ? କେବଳ ରାଜା ପୁଅ ରାଜା ହେବ କି? ଯେଉଁମାନେ ଆଶା ରଖିଥିଲେ ପିଲାଟି ବେଳୁ, ମୁଁ ବି ରାଜନେତା ହେବି, ମୁଁ ବି ମୋ ଗାଁ ପାଇଁ କାମ କରିବି, ମୁଁ ବି ବିଧାୟକଟିଏ ହେବି, ତାହେଲେ ସେ କେବେ ବିଧାୟକ ହେବ? କେବଳ ନେତା ମନ୍ତ୍ରୀଙ୍କ ପଛରେ ଗୋଡ଼େଇବ ନା କେବଳ ଡୋର୍ ଖୋଲୁଥିବ? ଏ କଥାର କେବେ ଅନ୍ତ ଘଟିବ ଏବଂ କେବେ କଲେଜ ସ୍ତରରେ ଛାତ୍ର ଇଲେକ୍ସନ୍ ନିର୍ବାଚନ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ରେ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।